ଆଜିକାଲି ଅନେକ ଲୋକଙ୍କର ଗୋଟିଏ ସାଧାରଣ ସମସ୍ୟା ହେଉଛି ରାତିରେ ଶୋଇବା ପୂର୍ବରୁ ବାରମ୍ବାର ପ୍ରସା ଲାଗିବା। ବିଛଣାରେ ଶୋଇଲେ ମଧ୍ୟ ଲାଗେ, ଆଉ ଥରେ ୱାସରୁମ୍ ଯିବାକୁ ମଧ୍ୟ ପଡ଼ିବ। ଏଥିପାଇଁ ଭଲ ନିଦ ହୁଏ ନାହିଁ, ଶରୀର ଥକିଯାଏ ଆଉ ସକାଳେ ମନ ମଧ୍ୟ ଫ୍ରେଶ୍ ଲାଗେନି। କିନ୍ତୁ ଆଜି ମୁଁ ଆପଣଙ୍କୁ କିଛି ସହଜ ଉପାୟ କହିବି। ଯଦି ଆପଣ ଏହି କାମ କରିବେ, ତାହେଲେ ଏହି ସମସ୍ୟା ବହୁତ ଦୂର ପର୍ଯ୍ୟନ୍ତ କମିଯାଇପାରିବ। ପ୍ରଥମ କଥା, ଶୋଇବା ପୂର୍ବରୁ ଅଧିକ ପାଣି ପିଅନ୍ତୁ ନାହିଁ। ଅନେକ ଲୋକ ରାତିରେ ଶୋଇବା ପୂର୍ବରୁ ବହୁତ ପାଣି ପିଇ ଦିଅନ୍ତି। ଏଥିରୁ ବ୍ଲାଡର ଉପରେ ଚାପ ପଡ଼େ ଆଉ ବାରମ୍ବାର ପ୍ରସା ମଧ୍ୟ ଲାଗିଥାଏ। ତେଣୁ ଶୋଇବାର 1ରୁ 2 ଘଣ୍ଟା ପୂର୍ବରୁ ପାଣି କମ୍ ପିଅନ୍ତୁ। ଦ୍ୱିତୀୟ କଥା, ଚାହା, କଫି କିମ୍ବା କୋଲ୍ଡ ଡ୍ରିଙ୍କସ୍ ରାତିରେ କମ୍ ପିଅନ୍ତୁ। ଏହି ପାନୀୟ ଶରୀରରେ ପ୍ରସା ବଢ଼ାଇ ଦିଏ। ବିଶେଷ କରି ରାତିରେ ଏହା ପିଇଲେ ସମସ୍ୟା ଆହୁରି ବଢ଼ିଯାଏ। ତୃତୀୟ କଥା, ଶୋଇବା ପୂର୍ବରୁ ଗୋଟେ ଥର ଭଲ ଭାବରେ ପ୍ରସା କରି ଆସନ୍ତୁ। କେତେକ ଲୋକ ତଗଡ଼ିଆରେ ୱାସରୁମ୍ ଯାଇ ଫେରି ଆସନ୍ତି। ଏଥିରୁ ବ୍ଲାଡର ପୁରା ଖାଲି ହୁଏ ନାହିଁ। ଆଉ ଗୋଟିଏ ଜରୁରୀ କଥା, ଯଦି ଆପଣଙ୍କୁ ଦିନେ ମଧ୍ୟ ବାରମ୍ବାର ପ୍ରସା ଲାଗୁଛି, ପ୍ରସା ସମୟରେ ଜ୍ୱଳନ ହେଉଛି କିମ୍ବା ବହୁଦିନ ଧରି ଏହି ସମସ୍ୟା ରହିଛି, ତାହେଲେ ଏହା ଡାଇବେଟିସ୍ କିମ୍ବା ଅନ୍ୟ କୌଣସି ସମସ୍ୟାର ସଂକେତ ହୋଇପାରେ। ସେଥିପାଇଁ ତୁରନ୍ତ ଡାକ୍ତରଙ୍କୁ ଦେଖାଇବା ଭଲ। ଏହି ଛୋଟ ଛୋଟ କଥା ଧ୍ୟାନ ରଖିଲେ ଆପଣ ରାତିରେ ଶାନ୍ତିରେ ମଧ୍ୟ ଶୋଇପାରିବେ। ଅନେକ ଲୋକ ଗୋଟିଏ ବଡ଼ ଭୁଲ କରିଥାନ୍ତି। ସେମାନେ ଭାବନ୍ତି ବାରମ୍ବାର ପ୍ରସା ଲାଗିବା ଏକ ସାଧାରଣ କଥା। କିନ୍ତୁ କେତେବେଳେ ଏହା ଶରୀରର ଭିତରେ ଲୁଚିଥିବା ସମସ୍ୟାର ସଂକେତ ମଧ୍ୟ ହୋଇପାରେ। ଯେମିତି ଅଧିକ ଟେନସନ୍ ନେବା, ରାତିରେ ବହୁତ ଡେରି ପର୍ଯ୍ୟନ୍ତ ଜାଗି ରହିବା, ଅଧିକ ମୋବାଇଲ ବ୍ୟବହାର କରିବା, ଏସବୁ ମଧ୍ୟ ଶରୀରର ଘୁମ ଆଉ ବ୍ଲାଡର ଉପରେ ପ୍ରଭାବ ପକାଇଥାଏ। ତେଣୁ ଦର୍ଶକ ବନ୍ଧୁ, ଚେଷ୍ଟା କରନ୍ତୁ ରାତିରେ ଶୋଇବା ପୂର୍ବରୁ ମୋବାଇଲ କମ୍ ବ୍ୟବହାର କରିବାକୁ। ଶାନ୍ତ ମନରେ ଟିକେ ଶୋଇଯାଆନ୍ତୁ। ଏଥିରୁ ଘୁମ ମଧ୍ୟ ଭଲ ହେବ ଆଉ ବାରମ୍ବାର ଉଠିବା ସମସ୍ୟା ମଧ୍ୟ କମିଯାଇପାରେ। ଆଉ ଗୋଟିଏ ଦରକାରୀ ଉପାୟ, ଶୋଇବା ପୂର୍ବରୁ ହାଲୁକା ଗରମ ପାଣିରେ ପାଦ ଧୋଇ ଶୁଅନ୍ତୁ। ଏଥିରୁ ଶରୀର ରିଲାକ୍ସ ହୁଏ ଆଉ ଘୁମ ମଧ୍ୟ ଭଲ ଆସେ। କେତେକ ଲୋକ ରାତିରେ ଅଧିକ ଲୁଣିଆ କିମ୍ବା ତେଲିଆ ଖାଦ୍ୟ ମଧ୍ୟ ଖାଆନ୍ତି। ଏହା ମଧ୍ୟ ଶରୀରରେ ପାଣିର ସମତୁଲନକୁ ପ୍ରଭାବିତ କରେ। ତେଣୁ ରାତିରେ ହାଲୁକା ଖାଦ୍ୟ ଖାଇବା ଭଲ। ମନେ ରଖନ୍ତୁ, ଛୋଟ ସମସ୍ୟାକୁ ଅଣଦେଖା କଲେ ପରେ ବଡ଼ ସମସ୍ୟା ହୋଇପାରେ। ତେଣୁ ଆଜିଠାରୁ ଏହି ଅଭ୍ୟାସ ବଦଳାନ୍ତୁ ଆଉ ନିଜ ଶରୀରର ଧ୍ୟାନ ରଖନ୍ତୁ। ଆପଣଙ୍କ ସହ ଏମିତି କେବେ ହୋଇଛି କି ନାହିଁ, କମେଣ୍ଟ କରି ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଦରକାରୀ ଭିଡ଼ିଓ ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।